ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ମାହାଙ୍ଗା ତହସିଲ ଅଧୀନରେ ଥିବା ଏ ହେଉଛି ନୃତାଙ୍ଗ ପଞ୍ଚାୟତରେ ଯାଉଛି। ଆପଣମାନେ ଦେଖୁଥିବେ, ଏଠି ହେଉଛି ସ୍କୁଲ ଆଗରେ ଅଛି ନୃତାଙ୍ଗ ସ୍କୁଲ ଏବଂ ଏଠି ଲକ୍ଷାଧିକ ସଂଖ୍ୟାରେ ଇଟା ପଡ଼ୁଛି। ଇଟା ମାଫିଆ ମାନେ ବେପାର କରୁଛନ୍ତି ଏବଂ ମାର୍ଚ୍ଚ ମାସର ସମୟରେ ମଧ୍ୟ ବେଖାତିରି କରୁଛନ୍ତି କାହାକୁ, ମାନେ ପ୍ରଶାସନିକ ଅଧିକାରୀମାନଙ୍କୁ। ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଏବଂ ଏଠି ଆପଣ ଦେଖୁଥିବେ ସିଧା ଭିଜୁଆଲ ମଧ୍ୟ। ଏଇଟା ହେଉଛି ଖର୍ତାଙ୍ଗୁ ରାସ୍ତା ଅଛି, ସେଠି ମଧ୍ୟ ସ୍କୁଲ ଆଗରେ ଅଛି, ଆପଣ ଦେଖୁଥିବେ। କିନ୍ତୁ ଏଇ କଳା ଧୂଆଁରେ ଅତିଷ୍ଠ ହେଉଛନ୍ତି ଅଞ୍ଚଳବାସୀ। ଅଥଚ ଇଏ ମାଫିଆ, ଇଟା ମାଫିଆ ତାର ଭଲ ମୁନାଫା ଦୁଇ ପଇସା କମାଉଛି, ଯାହାଫଳରେ ଇଟା ମାନେ ବନ୍ଦ କରିବାର ନାଁ ଧରୁନି। ମାର୍ଚ୍ଚ ମାସର ପ୍ରାୟ ପାଖାପାଖି 20 ତାରିଖ କ୍ରସ୍ କରିଗଲା ସୁଦ୍ଧା ମଧ୍ୟ ଏପେ ତାର ପକେଇ ଚାଲିଛି ଏବଂ ଭଲ ଦୁଇ ପଇସା ରୋଜଗାର କରୁଛି। ଏ ହେଉଛି ନୃତାଙ୍ଗ ପଞ୍ଚାୟତରେ ଏଇ ଇଟା ବ୍ୟବସାୟୀ ଜଣଙ୍କର ମାନେ ବେଖାତିରି ଭାବେ ତାର ଇଟା ପକେଇ ବିକ୍ରି କରୁଛି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି କେଉଁଭଳି ଭାବେ ଟ୍ରାକ୍ଟରରେ ଲୋଡ଼ ହେଉଛି। ଦୁଇ ଦୁଇଟି ଭାଟି ପୋଡ଼ା ହେଇ ସରିଲାଣି ବିକ୍ରି ଏବଂ ଆହୁରି ମଧ୍ୟ ପୂର୍ବରୁ ସରିଛି। ଏବେ ଇଟା ମଧ୍ୟ ପଡ଼ାଣରେ ପଡ଼ିଛି, ଆଉ କିଛି ମଧ୍ୟ ଥାକା ହେଇକି ରହିଛି। ଏ ହେଉଛି ସେଇ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଏଠି ତହସିଲ ଏବଂ ପୋଲିସ ପ୍ରଶାସନ କିମ୍ବା ମାଇନ୍ସ ବିଭାଗ ଯେଉଁ ଅଛନ୍ତି, କୌଣସି ଏଠି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଏଠି ଅରାଜକତା ଦେଖାଯାଇଛି। ଏଇ ଅତିଷ୍ଠ ହେଉଛନ୍ତି, ଏଇ ଧୂଆଁରେ, କଳାର ଧୂଆଁରେ ଏମାନେ ଅତିଷ୍ଠ ହେଉଛନ୍ତି।